ଦେଖିପାରୁଥିବେ, ଆପଣ ଭାବୁଥିବେ କ'ଣ ଫାଷ୍ଟ ଖାଲି ଆରମ୍ଭରୁ ଆପଣମାନଙ୍କୁ ଦେଖେଇଲିନି ଟମାଟୋ ଗାଡ଼ି। ତ ଏଇ ଟମାଟୋ ମୁଁ ଆପଣମାନଙ୍କୁ ତ ଦେଖେଇଥିଲି କାଲି। ତ ପିଆଜ ରସୁଣ କେମିତି କମ୍ ରେଟ୍ରେ ଆସିଥିଲା, ଏମିତି ଟମାଟୋ ବି ମଧ୍ୟ କମ୍ ରେଟ୍ରେ ଆସେ, ସେଥିପାଇଁ ଆମେ ଏଇଠୁ କିଣିନେଉ। ଆପଣ ଦେଖିପାରୁଥିବେ, ଯାଇଛନ୍ତି ଆଣିବା ପାଇଁ। ତ ଛାଡ଼ନ୍ତୁ, ବ୍ଲଗ୍ଟା ଏବେ ଆରମ୍ଭ କରିବା। ଆପଣମାନଙ୍କୁ ମେଣ୍ଡେଲ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସପୋର୍ଟ ପାଇଁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ସେ ନେଇକି ଟମାଟୋ ନେଇକି ପଳେଇ ଆସିଲେ, ଧୀରେ ଧୀରେ ଆଉଛନ୍ତି। ଫୁଲ ସେ ଆଣିଥିଲେ, ସରିଲାଣି, ସବୁ ନେଇସାରିଲେଣି। ଏମିତି ବିକା ଆସିଲେ ଆମେ ରଖିନେଉ, କାରଣ କମ୍ ରେଟ୍ରେ ମିଳେ ତ ସେଥିପାଇଁ। କ'ଣ ତ ଦେଖିପାରୁଥିବେ, ଇଏ ଆଜି ରୋଷେଇ କରିବେ। ଆଜି ପତିଦେବ ରୋଷେଇ କରିବେ, କୋବି ତରକାରୀ କରିବେ। କୋବି, ଆଳୁ, ବାଇଗଣ।
ପାଣି ଆସିବ ରେ ସାରେ।
ପାଣି ଆଣିନା, କାଲି ନେଇ ଆସିବ।
ଆଜି ହବ ତ?
ହଁ, ଗ୍ରାଇଣ୍ଡ କରୁଛନ୍ତି। ମୁଁ ଆଜି କିଛି କରିବିନି, ଓଦାର ଆଉଛନ୍ତି। ମୁଁ କିନ୍ତୁ ଭାତ ବସେଇ ଦେଇଛି। ଇଏ କହିଲେ ମୁଁ ତରକାରୀ କରିବି, ତୁ ଖାଇବୁ, ତୁ ତରକାରୀ କଲେ ଭଲ ଲାଗୁନି। ମୁଁ ଠିକ୍ ଅଛି, ତମେ ତରକାରୀ କର, ଦେଖିବା କ'ଣ କେମିତି ଲାଗିବ।
ତରକାରୀ କରିମି ଜାଣିଲୁ?
ହେଇନି।
ତରକାରୀ ଦେଖ ମୁଁ କରିମି।
ନା ମ।
ଭାବନା, ମୁଁ ଚୁପ୍ ହେଇ ବସି ଯାଇଛି ବୋଲି ମୋତେ କେତେ କମଜୋରି ଭାବନା।
ତମକୁ କମଜୋରି କିଏ ହବ?
ତରକାରୀ କରିମି।
ଆଳୁ ଏଥିରେ କାଇଁ ପକେଇଲ କି? ତ ଆଳୁ ସବୁ ଏଇଥିରେ ପକେଇ ଦେଇଛନ୍ତି। କ'ଣ ପାଇଁ ସେଇଟା ସେଥିରେ ପକେଇଲ ସେ ଝୁଡ଼ିରେ? ଟମାଟୋ ନେଲେ ସକାଳେ, ତାକୁ ଫିଟା ହେଇକି, ତା ଫିଟା ହେଇନି, ତା ଏଇଠି ନହେଲେ ପଛରେ ଫିଟା ହବ, ପଛରେ ଫିଟେଇକି ରଖିମି। ଆଉ ତ କ'ଣ କରିବି?
ବର୍ତ୍ତମାନ ତେଲ ନେଇଯିବା, ଜିନିଷ ହିସାବରେ ତେଲ ଟିକେ ନେଇଯିବା।
ଦେଖାଯାଉନି।
ସଇଲା।
ଏ ରୋଷେଇଟା କିଏ କରିଛି ବା? ନାସିନା ଟାଇଲି ଫାଇଲି ପକେଇନି ନା।
କାଙ୍ଗାଳିଆ।
ଓନର ପଇସା ନେଇଯାଉଛି, ସବୁ କିଛି କରୁନି।
ଆମେ ପକେଇବା କି?
ମୋ ଦେଖା ହଉଥିଲା।
ତେଲ ପକେଇଦବା।
ମୁଁ ଦେଖା ରହିବିନି, 2 ମାସ ରହିକି ପଳେଇବି। ଆଉ ସବୁ ଟାଇଲି କିଏ କ'ଣ ପକେଇଦେବ ନାହିଁ। ତାର ସେଣେ ଘର ଅଛି ବୋଲି ଏ ଘର ଏତେ ଗୁରୁତ୍ୱ ଦଉନି ନା। ସେନେ ଗାର୍ଡେନ କମ ନେଉଛି, ସବୁ କାମ ନେଉଛି।
ବର୍ତ୍ତମାନ ଏ ଜିନିଷ ପଡ଼ିଗଲେ ଇଏ ଟିକେ ଆକୁ ଟିକେ ଛାଡ଼ିଦେବା। ଆଗ ଟିକେ ଖାଲି ହାଲକା ଟିକେ ଲୁଣ ମାରିଦେବା। ଲୁଣ ମାରିଦେଇ ଟିକେ ହଳଦୀ ମାରିଦେବା। ହଳଦୀଟା ଏଇଠି ମାରିଦେଲେ ସୁବିଧା କ'ଣ ହେବ ନା, ଜିନିଷଟା ତେଲ ଚକ୍କରରେ ଭିତରେ ପଶିବା
ତମେ ଯୋଉ ପପୁ ପମ୍ପୁ କଥା କହୁଛ, ପପୁ ଯୋଉ ପପୁ ବାବୁ କ'ଣ କି କି ଚ୍ୟାନେଲ ଖୋଲିଥିଲା ଗୋଟେ?
ତାଙ୍କର ଖୋଲିଥିଲା, ମୋର କ'ଣ।
ରୋଷେଇ କରିବା ଖାଲି ଯୋଉ ଗୋଟା ଛଞ୍ଚି ନା ତୁତୁରୁ ମୁରମୁରୁ କୁହେ ନା କ'ଣ ହେଲା ସିଏ ଟୁକୁନା ନୁହେଁ। ଆଜି ରୋଷେଇଆ ସାଜିଛନ୍ତି ପତିଦେବ। ଆଜି ପତିଦେବ ହାତ ରନ୍ଧା। ଖାଲି କୋବି ତରକାରୀ କରିବ ନା ଆଉ କ'ଣ କରିବ ମ?
ଖାଲି କୋବି, ସେ କୋବି ତରକାରୀ କରିଦେଇକି ଖାଉଥିବୁ, ମାନେ ଆଙ୍ଗୁଠିର ଇଚ୍ଛା ହବନି ପାଟି ଭିତରୁ ବାହାରିବା।
ଏ ଜହ୍ନି ଅଛି, ଭାଜୁନା।
ଜହ୍ନି ଭାଜିବ, ପଖାଳ ଖାଇବି।
ଖାଲି କୋବି, ଡାଲି?
ଡାଲି ଫାଲି କିଛି ନାହିଁ।
ତମେ ରୋଷେଇ କରିବ ବୋଲି ଗୋଟେ ପ୍ରକାର, ମୁଁ ରୋଷେଇ କରିବି ଏଠୁ କହିବା ଏତେ ଗୋଟେ ପ୍ରକାର କାହିଁକି ଆଉ କଲୁନୁ, ପରିବା ନାହିଁ। ନିଜେ କଲା ବେଳକୁ ଗୋଟେ ପ୍ରକାର ନା।
ସଇଲା ସଇଲା, ହେଇ ସେ ତରକାରୀ ଅନଉ ଅନଉ।
ଅନଉ ଅନଉ ନା।
ତେଲ ଟିକେ କମିଗଲା ବୋଧେ। ତେଲ ବି ପଛରେ ପକେଇ ପାରିବେ, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ ବା, ତମକୁ ତ ଆସୁନି ଅସୁବିଧା।
ଅସୁବିଧା କିଛି ନାହିଁ, ତେଲ 5 ଥର ପକେଇ ପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଏତେ ତେଲ କାହିଁ ପକେଇଲ? ତେଲ ରେଟ୍ କେତେ ଜାଣିପାର?
ନା, ତେଲ ରେଟ୍ ହେଲା ଆଉ ତାକୁ ଖାଇବିନି ନା କ'ଣ?
ଆଉ ପେଟ ଗ୍ୟାସ୍ ହବ।
ପେଟ ଗ୍ୟାସ୍ ହଉଛି।
ସେ ଯାହା ଠିକ୍ ଥିଲା, ତମେ ଅଧିକ ପକେଇଦେଲ। ତମ ରୋଷେଇ କେହି କରିବେନି ତମ ଥରେ ଦେଖିକି। ତମେ ଏତେ ତେଲ ପକଉଛ, ଲୋକ ତେଲ ପକଉଛନ୍ତି ବହୁତ କମ।
ରେଟ୍ ହେଲା ବୋଲି କ'ଣ ତେଲ ଖାଇବୁ ଛାଡ଼ିଦେବୁ? ବର୍ତ୍ତମାନ ଆମର ଭଜା ଭଜି ସରିଗଲା। କ'ଣ ସେ ଆଳୁ ଆଉ କ'ଣ ବାଇଗଣ କୋବି ଫୋବି। ଆଉ ବର୍ତ୍ତମାନ ତେଲ ନିଆ ହେଇଯାଇଛି। ତାପରେ ଗ୍ୟାସ୍ ଟିକେ ଅଧିକ ହାଇ ହେଇଯାଇଛି। ଆରେ ମୁଁ କ'ଣ କରିବି? ଆରେ ଭାତରେ ପାଣି ନାହିଁ, ଗଲୁ କୁଆଡ଼େ? ଆରେ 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 ଆରେ, ରୋଷେଇ।
କ'ଣ ମୁଁ କରିବି କିଛି ଜାଣିପାରୁନି। ଏ ଦିନ ଦେଖିଆ ମୋତେ ରୋଷେଇ ଘରେ ପୁରେଇ ଦେଇ ମୋତେ ଫସେଇ ଦେଇଛି। ଓ ମାଇ ଗଡ଼୍, ଏମିତି କ'ଣ ଲୋକ ହଇରାଣ ହୁଅନ୍ତି? ଏଇ ଟିକେ ତାତିଗଲାଣି, କ'ଣ କରିବା, କରିବାକୁ ପଡ଼ିବ। ମୁଁ ତ ଆଜି ନେଇଛି କିଳା ଆଉ ଧରିଦେଇଛି ଖରିକା ଗୋଟେଇ। ଓହୋ, ରୋଷେଇ ହବ। ଏ କୋବି ତରକାରୀ ତା ମଟନ କାନ କାଟିଦେମି। ଯେତେ ପ୍ରକାର ରୋଷେଇ ଘରେ ମସଲା ଅଛି ସବୁ ଯାକ ପକେଇଦେମି। ଯୋଉ ଆଡ଼ୁ ଟେଷ୍ଟ ନାଗିବ ନାଗିବ। ଆଉ ପିଆଜ ଟିକେ ଜାରି ହେଇଗଲାଣି। ବର୍ତ୍ତମାନ ହେଇଯାଇଛି ପିଆଜ, ଦେଖନ୍ତୁ ନାଲି ପଡ଼ିଯାଇଛି। ନାଲି ପଡ଼ିଲା ପରେ ବର୍ତ୍ତମାନ କ'ଣ କରିବା? ଆରେ ଟିକେ ପାଣି ଢାଳିଦେବା। ନା, ପାଣି କ'ଣ ଢାଳିଦେବା ବା, ମସଲା ଅଦା ରସୁଣ ଅଛି, ଏଇ ଢଳା ହେଇଗଲା। ରୋଷେଇ ଆଜି ହବ ମାନେ ଲୋକ ଖାଇବେ ମାନେ ପାଞ୍ଚ ଖଣ୍ଡି ମଉଜା ହେଲା ହଉ ଦେଖା ହେଲା। ଓ ପଡ଼ିଗଲା, ବର୍ତ୍ତମାନ ମସଲା ପଡ଼ିଗଲା। ଅଦା ରସୁଣ ପେଷ୍ଟ, ତାପରେ ଜିରା ପଡ଼ିଥିଲା। ଟମାଟର କାଟିକି ରଖିଛି। ଟମାଟର କଟା ହେଇ ରଖି ଟିକେ ଟିକେ ଟମାଟର ଅଂଶ ଅଧିକ ଦିଆହେଇଛି, କାହିଁକିନା ଟିକେ ଆମ୍ବିଳା ଲାଗିଲେ ଟିକେ ଭଲ ଲାଗିବ। ମସଲା ମସଲି ସବୁ କିଛି ସଫିସିଏଣ୍ଟ ଦିଆଯାଇଛି, ଟେନସନ୍ ନାହିଁ। ଅଦା ରସୁଣ ପେଷ୍ଟ ଦିଆ ହେଇଯାଇଛି। ଅଦା ରସୁଣ ପେଷ୍ଟ ଦିନେ ଫୁଟିଲାଣି। ଫୁଟିଲା ପରେ ଆ ମଝିରେ କିଣି ଛାଡ଼ିଦେବା ଟମାଟରଟାକୁ। ଟମାଟରଟାକୁ ଛାଡ଼ିଦେଲେ ସିଏ କ'ଣ ହବ ନା, ଅଦା ରସୁଣ ସିଆଡ଼େ ତେଲରେ ତା ପାଣି ଅଂଶ ମଲା ବେଳକୁ ଇଆଡ଼େ ଟମାଟୋଟା କିଛି ଅଂଶ ସିଝି ଯାଇଥିବ, ଯାହାଫଳରେ କରିବାକୁ ଟମାଟର ବହୁତ ଜଲ୍ଦି ହବ, ମଉଳିଯିବ। ଇଏ ରହିଲେ ଏମିତି, ଆ ଦେହରେ ଆଉ ହାତ ମାରିବାର ନାହିଁ। ଆକୁ ଚାହିଁଲେ ଘୋରେଇ ପାରନ୍ତିନି, ଘୋରେଇଲେ ବି ଭଲ ହବ, ନ ଘୋରେଇଲେ ମଧ୍ୟ ଆହୁରି ଭଲ ହବ।
କଣ ଭଲ ହବ? କଣ ଭଲ ହବ? ହାଁ?
କ'ଣ ହେଇଛି?
ରୋଷେଇ କଣ ଏମିତି ଦେଖାଯାଉଛି, କଲର କଳା କଳା।
ସବୁ କଳା କଳା ଦେଖାଗଲେ ସେ ଜିନିଷ ଟେଷ୍ଟ ହବ। ତୁ ଜାଣିନୁ, ଜିନିଷ ଟେଷ୍ଟ ହବ। ବର୍ତ୍ତମାନ ମୋ କଢ଼େଇ ଆଉ ମୋ ଖରିକା ସେ ମନେ ପକାଉଥିବେ। ବର୍ତ୍ତମାନ ଦେଖିପାରୁଥିବେ ମସଲା କଷି ହେଇଗଲାଣି। ମସଲା ଅଧା କଷି ହେଇଛି। ଅଧା କଷିଗଲା ପରେ ତାପରେ ମୁଁ ପକେଇଦେଲି ସମସ୍ତ ପ୍ରକାର ମସଲା। ଆମର ଯେଉଁ ମସଲା ପଡ଼ିଥିଲା ଆ ଦେହରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଏ ତିନିଟା ମସଲା ପଡ଼ିଛି। ତାପରେ ମେଥି ପତ୍ର ଟିକେ ପକେଇଦେବା। ମେଥି ପତ୍ର ପଡ଼ିଲା ପରେ ମସଲା ବେଶୀ କଷା କି ଦରକାର ନାହିଁ, କାହିଁକିନା ତାପରେ ହେଉଛି ଆମର ଯେତେବେଳେ କୋବି ଆଳୁ ଫାଳୁ ପଡ଼ିବ, ପଡ଼ିଲା ପରେ ସିଏ ସେଥିରେ କିଛି କଷି ହେଇଯିବ। ପୁରା 100କୁ 100 ଏଠି କଷିକି ଦରକାର ନାହିଁ। ତ ବର୍ତ୍ତମାନ ମୋଟାମୋଟି ଆକାରରେ ମସଲା କଷି ହେଇଗଲାଣି। ଆଗରେ ବର୍ତ୍ତମାନ ପକେଇଦେବା ଆମର ଇଏ ପରିବା ପକେଇଦେବା। ଦେଖାଯାଉ ଇଏ କ'ଣ ଲାଗୁଛି। ମୋତେ କାହିଁ ଭଲ ଲାଗୁନି ଇଏ ଭଲ ହେଲା ବାକି। ମୁଁ 2 ବର୍ଷ ହେଲାଣି କହିଲା ପୁଣି ଖରିକା ଧରୁନି, ଆଜି ଧରୁଛି ଫାଷ୍ଟ ଟାଇମ୍। ମୋ କଢ଼େଇ ଆଉ ମୋ ଖରିକା ଭାବୁଥିବେ, ଯାହା ହଉ ଆମେ ବହୁତ ଦିନ ପରେ ଇଏ ଲୋକ ହାବୁଡ଼ରେ ପଡ଼ିଛୁ। ଯମ ହାବୁଡ଼ରେ ପଡ଼ିଛନ୍ତି ଆଜି କଢ଼େଇ ଆଉ ଖରିକା। ହଉ, ଠିକ୍ ଅଛି, ଦେଖାଯାଉ ତରକାରୀ କେମିତି ହେଉଛି। ତରକାରୀ ଆଶା ରଖିଛି, ଆଶା ରଖିଛି ନା, ଆଶା ତ ମୋଟରୁ ରଖିନି ଭଲ ହେଲା ଭଳିଆ। ଆଉ ମୋତେ କାହିଁ ନାଗୁନାହିଁ, ଇଏ ତା ସବୁ କିଛି ଚେଞ୍ଜ ହେଇଗଲାଣି। ନାଇଁ, ସେମିତି କିଛି ନୁହେଁ, ମୁଁ ଏମିତି ଜୋକ୍ କରିଥିଲି। ସିନା ଏମିତି ସିନା କହିଦେଉଛି, ଭିତରେ ମନେ ତରକାରୀ ପ୍ରତି ଭକ୍ତି ଅଛି। ହେଲା, ତରକାରୀ ଭଲ ହବ।
କଣ ହେଲାନି?
ହଁ, ହେବ ନାଇଁ କ'ଣ?
ଛି, ମତେ କାହିଁ ଲାଗୁନି ହେଲା ଆଜ୍ଞା।
ଲାଗୁନି କ'ଣ? ତରକାରୀ ତ ଆଇ ସଇଲା, ଏଇ ଜାଣିଲେ ସଇଲା।
ତ ଘଣ୍ଟେ ହେଲା ଢାଳୁଛ ବସିକି।
ଘଣ୍ଟି ହେଲାଣି ଢାଳୁଛି କ'ଣ?
ଲୋକ ତ ଗଲା ପୁଣି ଦୁନିଆ କାମ କରିସାରିଲେଣି।
କ'ଣ କରିସାରିଲାଣି କି?
ତାକୁ ଏମିତି କଣ ତରକାରୀ ଦେଖାଯାଉଛି?
ତରକାରୀ ବା ଏଟା ନୂଆ ଷ୍ଟାଇଲ ତରକାରୀ, ଆଉ କ'ଣ?
କାଶ୍ମୀର ଲଙ୍କା ପକେଇଦନି।
କାଶ୍ମୀର ଚିଲି ପାଉଡର।
ହୁଁ, ପକେଇବ।
କାହିଁ ତାକୁ ପକେଇବି? ସେଟା ମୋର କ'ଣ ଇଏ ହଉଛି? କାଇଁ ଇଏ ଜିନିଷ ଭେଜ ଜିନିଷ।
ସେଟା କଣ ଚକୁଡୁଛ ତାକୁ ଧରି?
ଇଏ।
ରୋଷେଇଆ ନିଅ, ତମେ ଧରି କର। ମୁଁ ତମ ରୋଷେଇ ଦେଖିବା ମୋର ଇଚ୍ଛା ନାହିଁ। କଣ ବି ଏମିତି ରୋଷେଇ ଘର କଲଣି?
ଇଚ୍ଛା ନାହିଁ? ଏ ସେ ରୋଷେଇ ଏକ ନମ୍ବର ରୋଷେଇ, ବ୍ୟସ୍ତ ହୁଅନା।
ଏ କଣ ମସଲା ସବୁ ଫୋପାଡ଼ି ଦେଲ?
ସେ ମସଲା ମସଲି ସବୁ ଏମିତି ପଡ଼େ। ହଉ, ଠିକ ଅଛି। ବର୍ତ୍ତମାନ ଘୋରା ହେଇଗଲା, ଘୋରା
ନାଇଁ, କୋବି ତରକାରୀ ଶିଖିନାହାନ୍ତି, ତମେ ଶିଖଉଛ।
କୋବି ତରକାରୀ ମୁଁ ଦିନେ ଚିକେନ କରିକି ଛାଡ଼ିବି, ହେଲା?
ଶିଖିନାହାନ୍ତି।
ଆପଣ ୱେଟିଂରେ ରୁହନ୍ତୁ।
ତମେ ଚିକେନ କରି ଛାଡ଼ିଲେ କେହି ଖାଇବେନି।
ମୁଁ ଦିନେ କୋବିରେ ବି ଗୋଟେ ଭଲ ଭିଡ଼ିଓ ବନେଇବି। ମୁଁ ସେ ଛୋଟ ସାଇଜ୍ର କୋବି ପାଉନାହିଁ। ଟୋଟାଲ କୋବି ଗୋଟା ରୋଷେଇ ହେବ, ସିଝା ହେଇକିନି ଭଜା ହେଇକିନି କୋବି ଗୋଟା ରୋଷେଇ ହେବ। ବିଲକୁଲ ସେ କଟା ବି ମଧ୍ୟ ହେବ ନାହିଁ। ଖାଇଲା ବେଳେ ସେଥିରୁ ଖଣ୍ଡେ ଖଣ୍ଡେ ଭାଙ୍ଗିକିନି ହେଇ କ'ଣ କୋଉଠି ପଡ଼ିଗଲା, ଚଚ ହେଲାଣି। ସବୁଆଡ଼ୁ ଅସୁବିଧା ଆସି ଏଇଠି ମୋର ପଡ଼ୁଛି। ଆଉ କରିବି ଦିନେ, ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ସିଏ। ମୁଁ କହିଦେବି କେମିତି କରୁଛି। କିନ୍ତୁ କୋବି ବେଶୀ ବଡ଼ ହେଲେ ଭଲ ନାହିଁ, ଏଇ ସାଇଜ୍ର କୋବି ଦରକାର।
ଏ ଛୋଟ ସାଇଜର କୋବି ହେଲେ ସିଝେଇକି କରିବାକୁ ଭଲ ହେବ, ଏମିତି କରିବି। ମସଲା କଷି ହେଇକି ଟିକେ ଜଷ୍ଟ ନାଗି ଆସୁଥିଲା, ମୁଁ ଟିକେ ପାଣି ଦେଇଦେଲି। ଟିକେ ପାଣି ଦେବାଟା ମଧ୍ୟ ଠିକ୍। ଆଉ ତାପରେ ଏ ପାଣି ଅଂଶ ଟିକେ ମଲା ପରେ ଆମର ଫାଇନାଲ ପାଣି ଯେତିକି ଦେବା କଥା ସେତିକି ପାଣି ଦିଆହେଇଯିବ। ଇଆଡ଼େ ଭାତ ବାବୁ ତାଙ୍କର ଉଚ୍ଛନ୍ନ ହେଲେଣି ଗାଳିବା ପାଇଁ। ହଉ, ଠିକ୍ ଅଛି, ବର୍ତ୍ତମାନ ମୁଁ ରଖୁଛି, ଏକାଥରେ ଫାଇନାଲ ଦେଖିବି ତରକାରୀ କାଢ଼ିଲା ପରେ। ତ ଫାଇନାଲି ବର୍ତ୍ତମାନ ତରକାରୀ ସରିଗଲା, ଜାଣିଲ, ତରକାରୀ ହେଇଗଲା ବର୍ତ୍ତମାନ। ଏବେ ଖାଲି ଗାଧୋଇ ପାଧେଇ ଆସିକି ଗଣ୍ଡେ ବସିକି ଖାଇବା। ଆଉ ଜାଣିଲୁ ନା, ଶୁଭୁଛି ନା? ଇଏ ତରକାରୀ ଭଲ ନାଗୁ ନ ଲାଗୁ, ହଁ କହିବୁ। ନାଇଁ, ତରକାରୀ ଭଲ ଲାଗିବ, ତରକାରୀ ଭଲ ଲାଗିବ। ତରକାରୀ ନା, ଝୋଳ ଠିକ୍ ଅଛି, ଦୁଇ ଜଣ ଖାଇବା, ଝୋଳ ଠିକ୍ ଅଛି। ତରକାରୀ ବାସ୍ନା କହିଦେଉଛି, ବଢ଼ିଆ ବାସ୍ନା ହେଉଛି ତରକାରୀଟା। ଓକେ, ଠିକ୍ ଅଛି, ବର୍ତ୍ତମାନ ଗାଧୋଇ ପାଧେଇ ଆସି ଆମେ ଖାଇବା। ମୁଁ ଖାଇଲା ବେଳେ ସୁଟ୍ କରୁଛି। ବର୍ତ୍ତମାନ ଖାଦ୍ୟ ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ ଭାତ।
ଖା, ତରକାରୀଟା କ'ଣ ଲାଗୁଛି ଦେଖ, ଟେଷ୍ଟ କରୁନି।
ତରକାରୀ ଟାର୍ଗେଟରେ ଅଛି ପୁଣିଆ।
କ'ଣ ଏମିତି ଦେଖାଯାଉଛି?
ନା ନା, ଦେଖାଯିବା କ'ଣ ଅଛି।
ଖାନି ଦେଖିଆ।
ତ ବର୍ତ୍ତମାନ ସବୁ କିଛି ରେଡ଼ି, ଖାଲି ଖିଆ ହବ। ତରକାରୀଟା ମୁଁ ବହୁତ ଭକ୍ତି ମନରେ କରିଛି, ହେଲା।
କ'ଣ ଠାକୁର ପୂଜା କରିଥିଲୁ କି?
ତରକାରୀଟା ଖାଇବୁ, ଖାଇକି ମୋତେ କହ।
ହଉ।
କେମିତି ଲାଗୁଛି? ହଁ।
ଭଲ ଲାଗୁଛି। ତମେ କହୁଥିଲ ମଟନ କାନ କାଟିବ, କିନ୍ତୁ ମଟନ କାନ କାଟିବନି।
ଆଉ ମୁଁ ଯେ କୋବି ତରକାରୀ ମଟନ କାନ କାଟିଦବ, ପୁଣି ମଟନ ପୁଣି ସିଏ ଗୋଟେ ଏତେ ବଡ଼ ମାନେ।
ଚାଲନ୍ତୁ ଖାଇବା। ବଢି ଚୁରା।
ବଢି ଚୁରା ଭଲ ରାଗ।
ରାଗ ନା? ରାଗ ତ ବଢିଆ, ଆଉ ବଢି ଚୁରା ରାଗରେ ବାଗ ଅଛି। ତମରଟା ଭଲ ହେଇଛି।
ହୁଁ।
ମଟନ ଖାନା କାଟୁନି।
ଭାବିନଥିଲି ଏମିତି ହବ ବୋଲିକି, ଭାବିଥିଲି ରୋଷେଇ ଛାଡ଼ିଦେଲି ବହୁତ ଦିନ ହେଲାଣି, ଯାହା ଭଲ ହେଇଗଲା।
ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା, ତଥାପି ଆଉ ଦିନେ ମୁଁ କରିମି।
ଗୋଟା କୋବି।
ଗୋଟା କୋବି।
ଗୋଟା କୋବି।
କୋବି ତରକାରୀ କୋବି।
ଆଳୁ ସିଝିନି।
ନା ନା, କୋବି ତରକାରୀ କୋବି ପୁରା ଫୁଲ ବୋଇଗଲେ ଭଲ ଲାଗିବନି, ଟିକେ ନା ନା ଭଲ ଲାଗିବ।
ତମର ଭଲ, ଟିକେ ଝୋଳ ଭଲ ଥିଲା, ଭଲ ହେଇଛି। ପୁଅ ପିଲା ରୋଷେଇଟା ଭଲ ଲାଗେ ନାହିଁ, ସବୁ ଜାଣିଛନ୍ତି ପୁଅ ପିଲା ରୋଷେଇ ଟେଷ୍ଟ। ହଁ, ଖାଇସାର ଭିଡ଼ିଓ ଏପର୍ଯ୍ୟନ୍ତ ଭିଡ଼ିଓ ଛଡ଼ା ହେଇନି ନା, ଏଇଠି ଜମା ହଉନି, ଭାରି କଷ୍ଟ ହେଲାଣି। ମୁଁ ଯାଇକି ଏଡ଼ିଟିଂ କରିବି, ଛାଡ଼ିବି, ଲେଟ୍ ହବ ଛାଡ଼ିବି। ଆଉ ରହୁଛି, ମୁଁ ଏଡ଼ିଟିଂ କରିବି ଭିଡ଼ିଓ।
ବିନ୍ଧୁଛି। ମୁଁ ଆସିକି ପହଞ୍ଚିଲି 10ଟା 10ରେ ଆସିକି ପହଞ୍ଚିଲି। ଆସିକି ଟିକେ ଫ୍ରେଶ୍ ହେଇକିଣି ଏବେ ଜଷ୍ଟ ମୋବାଇଲ ଧରିଲି, ମୋବାଇଲରେ ବି ଚାର୍ଜ ବି ନଥିଲା। କ'ଣ କରିବା, ବର୍ତ୍ତମାନ ଆମର ରୋଷେଇ ଚାଲିଛି। ମୁଁ ସିଆଡ଼େ ବସ୍ରେ ବସିକି ଫୋନ୍ କଲେ ଇଏ ରୋଷେଇ ଏଠି ଆରମ୍ଭ କରେ। ଟିକେ ଗରମ ଗରମ ଖାଇବାକୁ ଭଲ ଲାଗେ। ଆଉ ବର୍ତ୍ତମାନ ଚାଲ କ'ଣ ଆଜି କରୁଛି, କ'ଣ ଟମାଟୋ ଭାତ କରୁଛି, ଆଉ ତା ସହିତ ଦହି କହିଥିଲା ଆଣିବା ପାଇଁ, ଦହି କଞ୍ଚା ଲଙ୍କା ନେଇକି ଆସିଛି। କ'ଣ କରିବୁ, ମଜଗି କରିବ, ଦେଖାଯାଉ କେମିତି କରୁଛି ଆଜି ସିଏ। ଲୋ ଆପଳ କ'ଣ ଛିଙ୍କିଲୁ ସେ କୋଉଥିରେ ଆସେ ଭଲ ହବ ନାହିଁ, ଛିଙ୍କିଦେଲୁଣୁ ସେ ଆଉ କ'ଣ ହବ କ'ଣ। ଆଉ ଗୋଟେ କଥା ହେଉଛି, ଆଜି ମୁଁ କୋବି ତରକାରୀ କରିଥିଲି, ସେ ଲୋକ ଖାଇଲେ, କହିଲେ ଭଲ ହେଇଛି ବୋଲିକି। ଆଉ ବର୍ତ୍ତମାନ ସିଏ ମୋତେ କହିଛି ଯେ ମୁଁ ଟମାଟୋ ଭାତ କରିକି ଦେବି ଖାଇବା ପାଇଁ। ସେ ଜିନିଷ ତ ଆମ ଓଡ଼ିଶାରେ ହେଉନାହିଁ, ଏଇଠି ତାର ଶିଖିଛି। ସେ କହିଛି ଯେ ମୁଁ ତାଠାରୁ ଆହୁରି ଭଲ କରିଦେବି ବୋଲିକି। ଦେଖାଯାଉ ସକାଳ ଖାଦ୍ୟ ଆଉ ରାତି ଖାଦ୍ୟ ଭିତରେ କ'ଣ ଫରକ ରହୁଛି। ଆଜି ସେ କରିକି ଦଉ, ଭଲ ହେଇଥିଲେ ମୁଁ କହିବି ଖରାପ ହେଇଛି ବୋଲିକି। ଇଏ ଜିନିଷ ହେଉଛି ମଜିକି ପାଇଁ ଟମାଟର କଟା ହେଇଛି, ପିଆଜ କଟା ହେଇଛି, କଞ୍ଚା ଲଙ୍କା ନିଆ ହେଇଛି,
ଧଳା ପିଆଜ ଭଲ ଲାଗିବ ନା?
ଧଳା ପିଆଜ, ଓକେ। ତାପରେ ଦହି ଗୋଟେ ପ୍ୟାକେଟ୍ ଆସିଛି। ତାପରେ ଆମେ ପଳେଇଯିବା ଉପରକୁ। ଏଠି ତାଙ୍କର ଭାତ ପକେଇବା ଆରମ୍ଭ କରିଦେଲେଣି। ଆଉ ହଉ ଠିକ୍ ଅଛି, ମୁଁ ବି ଆଗରୁ ତାକୁ କରିକି ଦୁଇ ତିନି ଥର ଦେଇଛି। ସେ କହିଛି ଯେ
ମିଛ କଥା କହୁଛ, ଆଗରୁ କୋଉଥିରେ କହିଥିଲ?
ମୁଁ କରିଦେଇନି।
ମିଛ କଥା ଆଉ।
କହିଲ ଖାଇକି ଭଲ ଲାଗୁଛି ବୋଲି।
କହୁନୁ ଗାଲୁଆ।
ମିଛ।
ନିଜେ ମିଛ।
ବର୍ତ୍ତମାନ ଜୋରଦାର ଘଣ୍ଟା ଚକଡ଼ା ଚାଲିଛି, ଦେଖାଯାଉ ଜିନିଷ କମେ। ବାସ୍ନା ତ ଏପର୍ଯ୍ୟନ୍ତ ହେଇନି, ବାଷ୍ପ ଟିକେ ହେଲେ ନାହିଁ। ହଉ, ଦେଖାଯାଉ କେମିତି ଲାଗୁଛି, ଖାଇଲା ଜଣେଇବି। ବର୍ତ୍ତମାନ ମୁଁ ବସିଲିଣି ଆସିକି 5 ମିନିଟ୍ ହେଲାଣି, ମୋ ନେଇ ଖାଇବାକୁ ଆସୁଛି, ଆଉଛି ଖାଇବା ପାଇଁ ଆଉଛି। ଯେମିତି ମାନେ ଜାଣିବ ମୁଁ ରେଷ୍ଟୁରାଣ୍ଟରେ ବଇଛି। ଆଉ ନେଇକି ଆସୁଛନ୍ତି। ଆଉ ଗୋଟେ ଆଇଟମ୍ ଦିଆହେଇଛି, ଗୋଟେ ଆଇଟମ୍ ଦିଆହେଇଛି, ଦହିଟା, ତାପରେ ପାଣି। ହଉ, ଠିକ୍ ଅଛି, କେତେ ସମୟ ଲାଗୁଛି ଦେଖିବା। ଆଉ ବାବାରେ, ଆଉ ତରକାରୀ କ'ଣ? ଗାଧୁଆ ତରକାରୀ। ୱାଓ, ଆସିଗଲେ ଆଜି ରାତିର ହିରୋ ଆସିଗଲେ, ଆଜି ରାତିର ହିରୋ ଆସିଗଲେ, ରାତିର ହିରୋ। ଦେଖାଯାଉ କ'ଣ ହେଉଛି ଖାଇବା ଟେଷ୍ଟ ଆଜି।
ଟମାଟୋ ଭାତ ରେଡି। ଖା, କେମିତି ଲାଗୁଛି କୁହ।
ଇଏ କ'ଣ?
ଏଟା ସଜେଇକି ଦେଇଛି ଆଉ ଷ୍ଟାଇଲ ଆଉ।
ଟମାଟୋ କଞ୍ଚା ଲଙ୍କା ପୁରା ଖଣ୍ଡା ଭଳିଆ ଠିଆ ହେଇଛି। ଖାଇମି ତତେ ଏଇ ଖୁଣି।
ଖାଉନା।
ଗଡି ପଡ଼ିକି ଖାଇମି ଏଇ ଖୁଣି ଆଉ।
ଖା, କେମିତି ଲାଗୁଛି?
ହଉ, ଶୁଭାରମ୍ଭ ମୁଁ କରୁଛି। ଓକେ।
ତା ଟିକେ ପାଣି ମିଶିବ ମ।
ହୁଁ, ଏ ଜିନିଷ ବଢ଼ିଆ ହେଇଛି। ଦହିଟା ଭଲ ଲାଗେ ଯେମିତି କଲେ ବି, ଦହି ଟିକେ ପାଣି।
ଟମାଟୋ ଭାତ ଭଲ ହେଇନି?
ହୁଁ, ଆଉ ଯେମିତି କଲେ ଭଲ ଲାଗିବ, ଭଲ ହେଇଛି। ଏ ଜିନିଷ ଟିକେ ବେତାଳିଆ ହେଇଗଲେ ଗଲା, ସଇଲା।
ହଉ, ଚାଲ ଖାଇବା।
କଷିବାର ଅଛି। ମାନେ ଖିଆ ସରିଗଲା। ଭଲ ହେଇଥିଲା ଖାଦ୍ୟ ଆଜି। ଟମାଟୋ ଭାତ, ଟମାଟୋ ଭାତ ଆଉ ହେଉଛି ମଜଗି, ଭଲ ଟେଷ୍ଟ ଥିଲା। ଖାଇସାରିଲା ପରେ ଶୀତ ବହୁତ ଜୋରେ ହେଉଛି, ନୁହେଁ? ଶୀତ ହେଉନି? ହଁ ବା, ପାଗଟା ଆଜି ପୁରା ଦିନମାନ ପୁରା କାଉଁଳିଆ ପାଗ, ଏମିତି ବେଜାର ପାଗ କରିଛି ଆଜି। ଖରା ଟିକେ ନାହିଁ, ଖାଲି କାଉଁଳିଆ ପାଗ। ଆଉ ବର୍ତ୍ତମାନ ଶୀତ ପ୍ରବଳ ହେଉଛି। ହାଇ। ତ ବର୍ତ୍ତମାନ ଭାବୁଛି ବ୍ଲଗ୍ ଏଇଠି ଏଣ୍ଡ କରିଦେବି। ଟାଇମ୍ ଆସି ହେଇଗଲାଣି 11ଟା 5 ଆସି ହେଇଗଲାଣି। ତୁ ଖାଇସାରେ, ତୋତେ ଲେଟ୍ କ'ଣ ପାଇଁ? ଖାଇବୁ, ହୁସ୍ ଆସି ଖାଇବୁ। ମୋ ଭଳିଆ ବସିଲି, ହୁସ୍କି ଉଠିଲି। ଆଉ ଛାଡ଼ି ଦେଇ ଗଲି, ଖାଇଲି। ଧାଡୁ ଧାଡୁ ପୁଣି, ଧାଡୁ ଧାଡୁ ପୁଣି ଖାଇବୁ ମୋଠୁ। ହଉ, ଠିକ୍ ଅଛି, ଜଲ୍ଦି ଜଲ୍ଦି ଖା। ଦିନରେ ରୋଷେଇ ମୁଁ କରିଥିଲି। ଦିନ ରୋଷେଇଟା ମୋର, ରାତି ରୋଷେଇଟା ତାର। ମୋତେ ଲାଗୁଛି ରୋଷେଇଟା ବୋଧେ ଭଲ ହେଇଥିଲା, ଦିନରେ ବେଶୀ ଭଲ ହେଇଥିଲା। ବେଶୀ ଭଲ ହେଇଥିଲା। ରାତିରେ ଭଲ ହେଇଥିଲା ଟିକେ, ଜଷ୍ଟ ଟିକେ।
ମିଛୁଆ।
କ'ଣ ମିଛୁଆ? ଆସ୍ତେ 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 ଖା, କେହି ଖାଇ ଦଉନାହାନ୍ତି ତୋ ବାଣ୍ଟରୁ। ତୁ ଏକୁଟିଆ ବସିକି ଖାଉଛୁ, ଆରାମସେ ବସିକି ଖା, ପାଣି ଫାଣି ପିଇ ପାଇକିନି ଖା।
ବର୍ତ୍ତମାନ ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ରେ ଦେଖାହବ। ରଖୁଛି, ବହୁତ ଜୋର ନିଦ ଆସିଲାଣି, ଶୋଇପଡ଼ିବା। ଟାଇମ୍ ବହୁତ ହେଇଗଲାଣି, ଶୋଇପଡ଼ିବା। ନେକ୍ସଟ ବ୍ଲଗ୍ରେ ଦେଖାହବ, ରହୁଛି, ବାଇ ବାଇ, ଗୁଡ୍ ନାଇଟ୍। ହଁ, କ୍ଷୀର ପିଇଦେ, ଏକାଥରେ କ୍ଷୀର ପିଇଦେବି, ସରିଲା। ନିଦ ବି ଲାଗିଲାଣି ବହୁତ। Okay, bye.